ଚେନ୍ନାଇର ଲୋକାଲ୍ ଟ୍ରେନ୍ ଷ୍ଟେସନଟା ଏଇଟା। ଅଛନ୍ତି ସମସ୍ତେ। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋବାଇଲ ମୋର ଖରାପ ଥିଲା। କାଲି ମୋବାଇଲ ନେଇକି ଆସିଲି। ଆଜି ସତରେ କହୁଛି, ଡେଲି ଭିଡ଼ିଓ ଆସିବ। ଏବେ ବାପାଙ୍କୁ ଛାଡ଼ିବା ପାଇଁ ଯାଉଛି। ବାପା ଆସିଥିଲେ ବୁଲିବାକୁ, ମୋ ପାଖକୁ ବୁଲିବା ପାଇଁ ଆସିଥିଲେ। ଆଜି ବାପାଙ୍କୁ ନେଇକି ଏବେ ଛାଡ଼ିକି ଆସି ବାପା ଆଗରେ ଯାଉଛନ୍ତି।
ଗାମୁଛା ରହିଲା, ମୁଁ ରହିଲି ଚାଦର ମୋବାଇଲଟା ଛାଡ଼ିଦେଲା।
ଏখানে ଆସ।
ଗାଡ଼ି ଆଇଛି, ପୋଲିସ ଗାଡ଼ି।
ଏବେ ଆମେ ଯିବା ଲୋକାଲ୍ ଟ୍ରେନ୍ରେ ଏପଟେ।
ତାଙ୍କର ମହାପ୍ରଭୁ ଯାଉଛନ୍ତି ବୋଲବମ୍ କରି ଆମେ।
ହଁ, ଏଇଟା ମସିନ୍ଟା ନାଇଁ କି କ'ଣ ଭଲ ସାମାନ ଖରାପ ସାମାନ ହେଲେ ଏଇଟା କେଁ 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 ହବ। ଆମର ହେଉଛି ଏଇଟା ଚେନ୍ନାଇ ଷ୍ଟେସନ। ଚେନ୍ନାଇ ଷ୍ଟେସନ ମୁଁ ଆସିଥିଲି ଏବେ ବାବାଙ୍କୁ ଛାଡ଼ିବା ପାଇଁ। ଏ ଟ୍ରେନ୍ କେଉଁଠି ଯିବ?
ଏଇଟା ତିରୁପତି।
ତିରୁପତି କ'ଣ ଆମର ବିଜୟୱାଡ଼ା ନା ତିରୁପତି ନା ବିଶାଖାପାଟଣା?
ଆନ୍ଧ୍ର ଆଗରେ ଏପଟକୁ ଯିବ, ଏମିତି ବୁଲି ବୁଲି।
ଏଇଟା ବୁଲେଇ ବୁଲେଇ ନାଇଁ। ଏବେ ଯୋଉଟା ଗଲେ ସେଟା କ'ଣ ଏକ୍ସପ୍ରେସ୍ ନା କ'ଣ?
ପିନାକିନୀ ଏକ୍ସପ୍ରେସ୍।
ପିନାକିନୀ ଏକ୍ସପ୍ରେସ୍। ହଁ, ଏକ୍ସପ୍ରେସ୍ ଏତେ ଲେଟ୍ କେମିତି କରିବ?
ପାସେଞ୍ଜର କରିବା।
ପାସେଞ୍ଜର ଭଳିଆ ରଖି ରଖି ନ କିଏ?
ନା।
ଛୋଟ ବଡ଼ ବଡ଼ ଷ୍ଟେସନ ଯାରା ରଖିଗଲେ, ଛୋଟ ଛୋଟ ଷ୍ଟେସନ ରଖିବ।
ଅଧଘଣ୍ଟା ଘଣ୍ଟା ଲେଟ୍ ହେଇପାରେ। ନହେଲେ 3:15 ଲେଖିଛି, ବୁଝିଲୁ? ଭୁବନେଶ୍ୱର ଆଉ 4ଟା 5ଟା ଷ୍ଟେସନ ଆଗକୁ ସେ କହୁନି ଏକ୍ସପ୍ଲୋର ରହୁଛି।
ହଁ।
ଯିବ ଏକ ଯିବ ତାର।
ଆଉ
6 ଜଣ ନ ଯିବ, ଯଦି ସେ ଛେଲା ଆଡ଼େ ପଳେଇଗଲେ ଥଣ୍ଡା ହେଇଯିବ ନା, ଥରେ ନେଇଯିବ। ବ୍ୟାଗ ଦେଖିକି।
ଚେନ୍ନାଇର ଲୋକାଲ୍ ଟ୍ରେନ୍ ଷ୍ଟେସନଟା ଏଇଟା। ତେରେ।
ଟାଇମ୍ କେତେଟା ହେଲାଣି?
ହଁ।
ନାଇଁ, ଦଉଥିବେ ମାସକୁ ମାସ ନା?
ହଁ।
ମନ୍ଥଲି।
କୋଉ ଟିକେଟ୍ କୋଉଠି କାଟିବା?
କାଟିବା କୋଉଠି?